ଆଜି ଯେଉଁ ଝାମେଲା ହେଲା, ଉଠା ଦୋକାନ ଉଠାଇବା ପାଇଁ ଆମେ ଯାଇଥିଲୁ ସିକ୍ୟୁରିଟି ନେଇକି ଯେ ତୁମ ଜିନିଷ ଖାଲି କର, ବସନି ଏଠି। ଯେହେତୁ ବିଏମ୍ସି ଆମକୁ ଅର୍ଡ଼ର ଦେଇଛି ଯେ ତୁମକୁ ଦାୟିତ୍ୱ ଦିଆହେଲା ଉଠାଇବା ପାଇଁ, କିନ୍ତୁ ସେମାନେ ନ ଉଠିବା ଯୋଗୁଁ ଗଣ୍ଡଗୋଳ ଆରମ୍ଭ କଲେ। ତା ପାଇଁ ବାଧ୍ୟ ହେଇକି ଆମେ ଥାନାରେ ଆଶ୍ରୟ ନେଇଛୁ। ଥାନାକୁ ଲେଖିକି ଦେଇଛୁ ଯେ ତାଙ୍କୁ ଆରେଷ୍ଟ କରିବା ପାଇଁ ବର୍ତ୍ତମାନ ଲେଖିକି ଦିଆହେଉଛି। ଆଇଆଇସି ବି ଆସିଥିଲେ ଏଠିକି, କିନ୍ତୁ ସେ କହିଲେ ଆମେ ଅଛୁ, ଆପଣ ମିଟିଂ କରି ଫାଇନାଲ୍ କରନ୍ତୁ। ତାପରେ ଫାଇନାଲ୍ ଯେ ମାର୍କେଟ ବନ୍ଦ ରହିବ ଆଜି, ସେମାନେ ଆରେଷ୍ଟ ନ ହେବା ପର୍ଯ୍ୟନ୍ତ ମାର୍କେଟ ଖୋଲିବ ନାହିଁ। ବହୁତ ଦିନ ହେଲା ଚାଲିଛି ପାଲା, ସବୁଦିନ ତାଙ୍କୁ ଉଠା ହେଉଛି, ପୁଣି ବସୁଛନ୍ତି। ବିଏମ୍ସି କମିଶନ ନିଜେ ଆସି ଉଠେଇଲେ, ପୁଣି ତାପରେ ସେ ବସିଲେ। କେତେ ସମୟ ଆମେ ସହିବୁ? ଥାନାବାଲା ସହଯୋଗ କରୁନଥିଲେ। ଏବେ ଆଜି ଆଇଆଇସି ଆସିଥିଲେ ଆମ ପାଖକୁ, ସେ କହିଛନ୍ତି କ'ଣ ଷ୍ଟେପ୍ ନେବେ ବୋଲି, କ'ଣ ନେବେ ସେ ଜାଣିଥିବେ।
କୋଉମାନେ ବସୁଛନ୍ତି?
ଫୁଟ ବିହାରୀ ବହୁତ ଅଛନ୍ତି ଏଠି, ସମସ୍ତେ ମ୍ୟାକ୍ସିମମ୍ ବିହାରୀ। ଦାବିରେ ସମସ୍ତେ କେହି ବସିବେ ନାହିଁ ଏଠି, କୌଣସି ଲୋକ ଜଣେ ବି ମଝିରେ ବସି ରୋଡ଼ ମଝିରେ ବସିବ ନାହିଁ। ଏଟା କାରଣ ରାସ୍ତା ଯିବା ପବ୍ଲିକ ଯିବା ଆସିବା ରାସ୍ତା ବନ୍ଦ କରି ସେମାନେ ବସୁଛନ୍ତି, ତେଣୁ ସେଇଟା ଖାଲି କରିବାକୁ ନିହାତି ଦରକାର। ସେମାନେ ଖାଲି କରି ଅନ୍ୟ ଜାଗା ଦେଇଥିଲେ, ସେମାନେ ସେ ଜାଗା ଭଡ଼ା ଦେଇକି ପୁଣି ଏଠି ଆସି ବସୁଛନ୍ତି। ଏହା ଚାଲିଛି ବର୍ତ୍ତମାନ।
ଯଦି ଆପଣଙ୍କର ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆପଣ
ଖୋଲିବ ନାହିଁ ଦୋକାନ, ଖୋଲିବ ନାହିଁ କୌଣସି ଦୋକାନ।
ତା ଫଳରେ ତ ଆପଣମାନଙ୍କର ହିଁ କ୍ଷତି ହେବ।
ସେଟା ଆମର ପବ୍ଲିକର ବି ହେବ, ଗଭର୍ଣ୍ଣମେଣ୍ଟର ବି ହେବ, ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ପାଇବନି।